ଗୋବିନ୍ଦ ସାହୁକୁ ଆଜି କଳାହାଣ୍ଡି ନେବ ପୁଲିସ। ମହାଲିଙ୍ଗ ଷ୍ଟାଡିୟମରେ ମମିତାଙ୍କୁ କେମିତି ପୋଡ଼ିଲେ, କେମିତି ପୋତିଦେଲେ ଡେମୋ ଦେଖାଇବ ଅଭିଯୁକ୍ତ। 5 ଦିନିଆ ରିମାଣ୍ଡ ଅବଧିରେ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଚେଷ୍ଟା କରିବ ବଲାଙ୍ଗୀର ପୁଲିସ। ମମିତାଙ୍କୁ ନ୍ୟାୟ ଦାବିରେ ତେଜୁଛି ରାଜନୀତି। ପ୍ରତିବାଦରେ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ବିଜେପି। ଅଖଚକ ବନ୍ଦ କରି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିକୁ ଜୋରଦାର କରିବ ଦଳ। କୋଟିଆ ମୋହ ଛାଡ଼ି ପାରୁନାହିଁ ଆନ୍ଧ୍ର। ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ବିରୋଧ ପାଇଁ ଆଦିବାସୀଙ୍କୁ ମତାଇଲେ ଆନ୍ଧ୍ର ଅଧିକାରୀ। ମହିଳା ସଂଗଠନକୁ ଦେଲେ ରାସନ କାର୍ଡ, ପକ୍କା ଘର ଓ ଋଣର ପ୍ରଲୋଭନ। କଟକରେ କିଏ ଚଳାଇଛି ଚୋରା ବନ୍ଧୁକର କାରବାର? ଚାଉଳିଆଗଞ୍ଜରୁ 5 ବନ୍ଧୁକ ଜବତ, 4 ଅଭିଯୁକ୍ତ ଗିରଫ। କଟକରୁ ବିହାରକୁ ଲମ୍ବିଛି ଚୋରା ବନ୍ଧୁକର କାରବାର। ପୁଲିସ କମିଶନର କହିଲେ, ଶୀଘ୍ର ଧରାପଡ଼ିବ କିଙ୍ଗପିନ୍। ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ବେଲ୍ ଆବେଦନ ଖାରଜ କଲେ ଏନ୍ଡିପିଏସ୍ କୋର୍ଟ। ବମ୍ବେ ହାଇକୋର୍ଟରେ କରିବେ ଜାମିନ ଆବେଦନ। ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ। ବର୍ଷା କମିଛି, ହେଲେ ସୁଧୁରିନି ପରିସ୍ଥିତି। ବାଦଲଫଟା ବର୍ଷା ଓ ଭୂସ୍ଖଳନ ପରେ ବେହାଲ ଉତ୍ତରାଖଣ୍ଡ। ଅନେକ ସ୍ଥାନ ଏବେ ବି ଜଳବନ୍ଦୀ। ଜାରି ରହିଛି ପ୍ରଶାସନ ଓ ସେନାର ରେସ୍କ୍ୟୁ କାମ।